ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ବହୁତ ଦିନ ପରେ ଆମେ ଦୁଇ ଭଉଣୀ ବାହାରିକି ପଳେଇ ଆସିଛୁ ଟିକେ ବୁଲିବା ପାଇଁ ବାହାରକୁ, ନୂଆ ଜାଗାରେ ଟିକେ ବାହାରିବା ପାଇଁ।
ନୂଆ ଜାଗାକୁ। ଆପଣ ସବୁବେଳେ ଦେଖୁଥିବେ ଦି ଜଣ ଆମେ ଅଲଗା କୋଉ ଜାଗାକୁ ଯାଉ, ଆଜି ନୂଆ ଜାଗାକୁ ପଳେଇ ଆସିଛୁ।
ଆଜି ନୂଆ ଜାଗାରେ ବୁଲିବାକୁ ଆସିଛୁ। ତ ଏଇଠି ଆମର ଘର ପାଖରେ ଦେଖିପାରୁଥିବେ ରିଲାଏନ୍ସ ଫ୍ରେଶ୍ ଅଛି।
ତ ଆମେ ଯାଉଛୁ ବୁଲିବାକୁ।
ତ ବର୍ତ୍ତମାନ ଯାଉଛୁ ତା ଭିତରକୁ ଟିକେ ବୁଲାବୁଲି କରିବୁ, ଆଉ ଯଦି କିଛି କିଣାକିଣି କରିବାକୁ ମିଳିଲା ତ କିଣାକିଣି କରିବୁ। ମୁଁ କଣ ଧଳା ହେଇଯାଉଛି ଏମିତି ଫରେନର ଭଳିଆ ଲାଇଟ୍ ପାସ୍ କରୁଛି।
ହଁ, ସିଏ ଲାଇଟ୍
ତ ଚାଲନ୍ତୁ ଯିବା ଭିତରକୁ। ମାନେ 1 କିଲୋମିଟର ଘରୁ ଚାଲି ଚାଲି ଆସିଲାକୁ ଦେଖିପାରୁଥିବେ ଧଇଁଆ ପରେ ବାଜିଗଲାଣି। ତ ଚାଲନ୍ତୁ ଯିବା ଭିତରକୁ। ହେଲେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଖାଇବା ପାଇଁ ଜିନିଷ କିଛି ଉଠାନି ଦୟାକରି। ତ ତଳଟା ହେଉଛି ଏଇଟା କ'ଣ, ଏଠି ସବୁ ଭେଜିଟେବୁଲ୍ ବଗେରା ଅଛି।
ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହଉନି ତ।
ନା, ଏଇଟା ଫ୍ରୁଟ୍ସ ବା ଭେଜିଟେବୁଲ୍ କେଉଁ ଆଙ୍ଗେଲରୁ ଭେଜିଟେବୁଲ୍ ଦେଖାଯାଉଛି ନା ଭେଜିଟେବୁଲ୍ ପୁରା ଫ୍ରୁଟ୍ସ ଗୁଡ଼ା ବା।
ଏଇଟା ଫ୍ରୁଟ୍ସ ଗୁଡ଼ା ବା।
ମୁଁ ଦୂରରୁ ଦେଖିଦେଇ ଭେଜିଟେବୁଲ୍ କହିଦେଲି। ଆଉ ଟୁପି ଚିପ୍ସ ଖାଇବୁ? ଚିପ୍ସ ଏଇଠି ଭେଜିଟେବୁଲ୍। ଆମ୍ବ କେତେ ଅଛି?
55 KG।
KG 55। ଭଲ ଅଛି ତ। ଯେଉଁଟା
କେଜି।
ଏଟା ସବୁ କଞ୍ଚା କଞ୍ଚା ବାଇଗଣୀ ପଲେଇବା
ବାଇଗଣ କହୁଛି ବାଙ୍ଗାନା ପଲାଇ।
ବାଙ୍ଗାନା। ନା, ଏଇଟା କ'ଣ ଲେଖା ହେଇଛି?
ବାଙ୍ଗାନା ବଙ୍ଗାନା
ବାଇଗଣୀ ପଲେଇ ବି ଲେଖା ହେଇନି, ବାଙ୍ଗାନା। ଏଇଟା କ'ଣ ଲେଖା ହେଇଛି ସାଙ୍ଗମାନେ ଟିକେ ପଢ଼ିବେ।
ବାଙ୍ଗାନା ସେ ଯାହା ବି ହଉ, କିନ୍ତୁ ଭଲ ଅଛି।
ବାଙ୍ଗାନା ପଲେଇ ପଲ୍ଲୀ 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 କ'ଣଟା ଏଇଟା?
ଆମ ଘରେ ଅଛି କି?
ଛୋଟିଆ ଛୋଟିଆ ଗୁଡ଼ା ମିଠା ଲାଗିବ କି ନ ଲାଗିବ?
ଆଳୁ ନାହିଁ, ଆଳୁ ନେଇଯିବା।
ଏଇଟା ହେଉଛି ଏଇଟା ହିଁ ବାଙ୍ଗାନା ପଲ୍ଲୀ। ଏଇଟା ବାଇଗଣୀ ପଲ୍ଲୀ ନୁହେଁ, ଏଇଟା ବାଙ୍ଗାନା ପଲ୍ଲୀ।
ବାଙ୍ଗାନା ପଲି ଅଲଗା କଣ ହେଇଥିଲା ତାହେଲେ ଆଉ।
ଅଲଗା କିଛି ନାହିଁ, ଦେଖିବାକୁ ତ ସେଇ ଟାଇପ୍ର,
ଏଇଟା ସୁଗାର ବେରି।
ଦେଖିବାକୁ ତ ସେଇ ଟାଇପ୍ର।
ହୁଁ।
ବାଙ୍ଗାନା ପଲ୍ଲୀ କ'ଣ ହେଇଥିବ? ବାଇଗଣୀ ପଲ୍ଲୀ।
ବାଇଗଣ ପଲେଇଟା ହିଁ ସେଇଟା, ବାଇଗଣ ପଲେଇଟା ହିଁ।
ଏଇଟା ହେଉଛି ସୁଗାର। ଏଇଟା କ'ଣ? Sugar baby. Sugar baby କୋଉଟା ସୁଗାର ବେବି?
ହୁଁ। ସୁଗାର।
ଏଇଟା ବେବି ଭଳିଆ ଦେଖାଯାଉଛି।
ଏଇଟା ଗୋଟେ ଟାଇପର ଦେଖିବୁ ଆମ୍ବ ଏଇଟା ମଲ୍ଲିକା ସେରାବତୀ।
ଏଇଟା ବେବି ଭଳିଆ ଦେଖାଯାଉଛି। ଏଇଟା ମଲ୍ଲିକା ସେରାବତ। ଏଇ ଆମ୍ବଟା ନାଁ ହେଉଛି ମଲ୍ଲିକା ସେରାବତ। ଦେଖନ୍ତୁ, ମିଛ କହୁନି,
ତା ନାଁ
ଖାଲି କଥା। ଏଇଟା ହିଁ ମଲ୍ଲିକା ସେରାବତ।
କଣ କହୁଛୁ ଖାଇବା ପାଇଁ?
ନା, ମୁଁ କିଛି ତତେ କହୁନଥିଲି ଖାଇବା ପାଇଁ। ଏଇଟା ହେଉଛି ଆମ୍ରାପା। ଆମ୍ରାପା, ଇଏ ସବୁ ଆମ୍ରାପା ମ୍ୟାଙ୍ଗୋ। ଏଇଟା କ'ଣ? ଦଶହାର ଦଶହାର। ଏ ଆମ୍ବର ଭଲ ଦେଖାଦଉନି କି ଦେଖିକି। କ'ଣ କହୁଛୁ?
ଆଳୁ।
କ'ଣ ଖାଇବୁ? ମଲ୍ଲିକା ସେରାବତ?
ଆଳୁ। ଆଳୁ।
ଆଳୁ ନା ଛେନା ଗୁଡ଼? ମୁଁ ନେବିନି ଆଳୁ।
ଆବେ ଆଳୁ ନାହିଁ ଘରେ।
ଆଳୁ ନାହିଁ ଯେ ଟେକି ଟେକି 1 କିଲୋମିଟର ପର୍ଯ୍ୟନ୍ତ ଚାଲିବ କିଏ?
ହଁ, ଆମେ ଧରିବା ଦି ଜଣ ଯାକ।
ଏଇଟା 2 କେଜି ଅଛି ବୋଧେ।
କେଜି ଲେଖା ହେଇଛି ବ୍ୟାଗରେ ତ।
2 କେଜି ଅଛି ତ ଓଜନ କରି ନବୁ। ହଁ, ଦେଖିବା, ସେଇଟା ଲାଷ୍ଟକୁ ରଖେ। ଚାଲ ଅଲଗା କିଛି ଦେଖି ସାରିବା। ଆରେ ଏଇଠି କ'ଣ ଅଛି ଦେଖିବା। ଡବଲ ଡବଲ କ'ଣ ସବୁ ଜିନିଷ ନା ଏଇଠି ଥୁଆ ହେଇଛି ବା, ବଢ଼ିଆ ବାସ୍କେଟରେ ସବୁ ଥୁଆ ହେଇଛି।
ତେଲ ରଖା ହେଇଛି ଫର୍ଚୁନ୍ ରିଫାଇଣ୍ଡ ଅଏଲ୍, ରିଫାଇଣ୍ଡ ଅଏଲ୍।
ଫର୍ଚୁନ୍ର ଆଉ ଅଏଲ୍ ତ ଆଜି ହିଁ ଢଳା ହେଇଛି ବୋଧେ। ଇଏ ସବୁ ଅଲଗା ଟାଇପ୍ ଡାଲି।
ଏଇଟା କଣ କହିଲୁ? ନବରତ୍ନ ଡାଲି।
ଆରେ ଆମର ସେଠି ସବୁ ରିଲାଏନ୍ସ ଡବାରେ ରଖା ହଉଥିଲା, ଏଇଠି କ'ଣ କାଚ ଫାଚ ଭିତରେ ରଖା ହେଇଛି।
କାଚ ରଖା ହେଇଛି।
ଏଇଟା କାଚ ନୁହଁ, ଏଇଟା ହେଉଛି ମୁଗ ଡାଲି, ଏଇ ବିରି ଡାଲି।
ବିରି ଡାଲି।
ବିରି ଡାଲି ଚିହ୍ନିଛୁ ତୁ ଏକୁଟିଆ। ଆଉ ଏଇଟା 138 ଟଙ୍କା କେଜି।
ଜାଣିନି। ଏଇଟା ଚଣା ଡାଲି, କାବୁଲି ଚଣା।
ଏଇଟା ହେଉଛି କ'ଣ? ଧଳା ମଟର।
ଧାନ
ସେ ସୋୟାବିନ୍ ଦେଖିବେ, ଏଇଟା ସୋୟାବିନ୍ ପାଉଡ଼ର।
ସୋୟାବିନ୍ କଣ?
ଏଇଟା ସୋୟାବିନ୍ ପାଉଡ଼ର ସରିଯାଇଛି। ପାସ୍ତା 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 ହିଁ ପାସ୍ତା।
ସୋୟାବଡ଼ି ଲୁଜ୍ ହେଇଯାଇଛି। ଏଇଟା ସୋୟାବଡ଼ି ପୁରା ଲୁଜ୍ ହେଇଯାଇଛି।
ପାସ୍ତା କେହି ଖାଉନାହାନ୍ତି ବୋଧେ।
ପାସ୍ତା ହିଁ।
ସୋୟାବଡ଼ି ଲୁଜ୍ ହେଇଯାଇଛି, ହଁ, ଲୁଜ୍ ସୋୟାବଡ଼ି।
500 ଟଙ୍କା ନେଇଛି।
ଏଇ ଗୋଟେ ନା ଉପରକୁ ବି ଅଛି କିଛି?
ନା, ଏତିକି।
ଏତିକି ନା?
ହଁ, ମୁଁ ସବୁଠୁ ଖୁସି ଲାଗୁଛି ମତେ କି ମୁଁ ଆଚାରଟା ଅଛି।
ଆଚାର, ହଁ, ସେ ମୁଁ ଜାଣିଛି ଆଚାର ନେବୁ। ମୁଁ ସେଇଥିପାଇଁ ଆଇଛି ଖାସ୍ କରିକିନା। ପଇସା ଦେବୁ।
ଛୋଟ ବାଲା ଆଚାର ଦେଖୁନୁ।
ଛୋଟ ବାଲା କାହିଁ? ଯେଉଁ ମଦର୍ସ ବାଲା। ଏଇଟା ତ ଚିଲି ବା ଓନ୍ଲି।
ହେଇ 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 ପାଇ। ଏଇ ଥୁଆ ହେଇଛି। ଏଇଟା କେତେ ଲେଖା ହେଇଛି କହିଲୁ?
ସେଇଟା ହଁ 140 ଏକା ତ ଜିନିଷ।
1 KG 140 କଣ ଲେଖା ହେଇଛି? ମଦର
140 140।
RDC mango pickle 1 kg 140 rupees। ମାନେ ଏଇଟା କେତେ ଥିଲା କି? 199 ଥିଲା ନା?
ହୁଁ, ଏଇଟା
ଏଇଟା ଅଛି କେତେ କହିଲୁ? 96 rupees। 149 ଥିଲା ଏଇଟା।
219 କ'ଣ ଲେଖା ହେଇଛି ମ? ନେବୁ କି?
240 ଟଙ୍କା ଆର ପ୍ରାଇସ୍ ଲେଖା ହେଇଛି। ଗୋଟେ ନେଲେ ହେଇଥାନ୍ତା, ବୋଉ ବି କହୁଥିଲା ଖାଇବ ବୋଲି।
ଏଇଟା କେତେ ଅଛି? ଆଉ ତାହେଲେ ନେବୁ ଯଦି ମ୍ୟାଙ୍ଗୋ ନେବୁ?
ଏଇଟା ଅଛି ମ୍ୟାଙ୍ଗୋ ହିଁ ନେବା।
ଏଇଟା 150 ଅଛି। ଏଇଟା 96 ଅଛି।
596।
ଏଇଟା କେତେ କେଜି ବାଲା? ଏଇଟା ଯେଉଁ 500, ଏଇଟା 500, ସେଇଟା କିଲେ।
500। କେଜି ଏଇଟା ବା। ଦେଖୁନୁ, ଆଉ କୋଉଟା ଅଛି ଭଲ ତେଲ ବାଲା।
ତେଲ ବାଲା। ହେ ଭାଇରେ, ଏଇ ମଣିଷଟା ଦେଖୁନାହାନ୍ତି। ଏଇଟା ହେଉଛି ଆମର ଇଣ୍ଡିଆ, ଯେଉଁଟାକି ମନ ପସନ୍ଦ ହୁଏନି, ପୁଣି ପଛରୁ ଅଣା ହେଉଛି। ତେଲ କୋଉଥିରେ ଦେଖିବ? ସବୁଥିରେ ନର୍ମାଲି ଅଛି, ଏଇଥିରେ ଅଛି ମେ ବି ଅଧିକ ତେଲ। ଦେଖନ୍ତୁ, ଏଇଟା ହିଁ ନଉନୁ।
ତେଲ ହୁଁ।
ମୁଁ ବାହାର କରିଛି ଯେଉଁଟା ନେବୁ ସେଇଟା। ବେଶୀ କଥା କରୁଛୁ।
ଏଇଟା ବି ଭଲ ଯେ, କିନ୍ତୁ ଏବେ ସୁଇଟ୍
କେଉଁଟା? ପ୍ରାଇମ୍ର
କାଇଁ ଭଲ ଲାଗେ, ସୁଇଟ୍ ତ କିଏ ଖାଇବ ଖାଲି ଖାଲି ୱେଷ୍ଟ ହେଇଯିବ।
ମିକ୍ସ ନଉନୁ ନା ମ୍ୟାଙ୍ଗୋ ନେବୁ?
ମ୍ୟାଙ୍ଗୋ ହିଁ ନେବା।
ହଁ, ସେଇଟା ମ୍ୟାଙ୍ଗୋ ବୋହିବୁ ତୁ ଲୋ ମା।
ହଁ, ଏଇଟା ମୁଁ ଧରିବି।
ତୁ ଏଇଟା ଧରିବୁ ନୁହେଁ, ଯାହା ସବୁ ନେବୁ ବୋହିବୁ।
ସ୍ପେସିଆଲ ପାମ୍ପଡ଼ ଖାଇବୁ?
ନା, ମୁଁ ପାମ୍ପଡ଼ ଖାଇବିନି।
ଓକେ, ଚାଲ ଆଗକୁ।
ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଏ ମସଲା ମସଲି ନାହିଁ, ମଇଦା ନାହିଁ।
2 ଟଙ୍କିଆ ନାହିଁ ନା?
କେଉଁ 2 ଟଙ୍କିଆ?
2 ଟଙ୍କିଆ ଯୋଉ ଗରମ ମସଲା।
ହେଇ, ଆ ଭିତରେ ତୋତେ 2 ଟଙ୍କିଆ ଗରମ ମସଲା କେଉଁଠି ମିଳିବ? ଆରେ, ହସିବେ ଲୋକ ସବୁ, କହନି ହେଲା। କହିଲା 2 ଟଙ୍କିଆ ଗରମ ମସଲା। ଏଇଠି ଅଛି ସବୁ ଗୁଣ୍ଡ ଗୁଣ୍ଡ ଯେତିକି ସବୁ ଏଇଠି ଥୁଆ ହେଇଛି। କେଉଁଟା ନେଉଛୁ?
କୋଉଟା ନବୁ ମାନେ? ଏଇଟା ମୋ କାମ ନା।
ତୁ ବାସନ ମଜିବା କାମ ନା ତୋର, ତୁ ସେଇଥିପାଇଁ ତୋତେ ପଚାରୁଛି କ'ଣ ନେବୁ। କେଉଁଟା ନେବୁ କହ? ଭିମ୍ ବାର୍ ନେବୁ ନା ପ୍ରିଲ୍ ନେବୁ ନା ଏଇଟା କ'ଣ ଗୋଟେ ଅଛି ଦେଖନ୍ତୁ। ଏଇନେ ବାସନ ସାବୁନ ବାଛିବ ବସି ବସିକିନା ଘଣ୍ଟେ। ଆଉ ତ ବାସନ ମଜା କାମ ତୋର। ସେ ଭୀମ୍ ହିଁ ନେଇକି, ଅଲଗା କିଛି ଭଲ ନାହିଁ। ଏଇଟା କ'ଣଟା? ଆ ଦେହରେ କ'ଣ ଅଛି? ସାବୁନ ଅଛି ଛୋଟ ଛୋଟ ନା କେତେ? Buy four get one free. କେତେ ଅଛି ପ୍ରାଇସ୍? କେତେ ଅଛି ଦେଖୁନୁ, ଲେଖା ହେଇଥିବ ଦେଖୁନୁ। ଏ ମୋଟି। ଫାଇନାଲି ମୁଁ ଚୁଜ୍ କଲା ଏଇଟା।
ମୋ ଜିନିଷ, ମୋ ଦିଟା ଜିନିଷ ମିଳିଲା। ଆଉ କ'ଣ ଅଛି ଦେଖେ। ଏଥିରେ ଗୋଟେ କ'ଣ କହନ୍ତି ବା ଗ୍ରିଲ୍ କରିକି।
ସର୍ଭ କରିବା ପାଇଁ ବା, ଗ୍ରିଲ୍ ଫ୍ରିଲ୍ ନୁହଁ, ସର୍ଭ କରିବା ପାଇଁ ଭଲ।
ହଁ, ନେଇଯାଉନୁ।
କେତେ ଟଙ୍କା ଜାଣିଛୁ? 1090 ଟଙ୍କା ଦଉନୁ, 1490 ଟଙ୍କା, 1500।
ଓ, ଜିରୋର ଭ୍ୟାଲୁ ନାହିଁ। ଏଇଟା ଗୋଟେ କ'ଣ ମୋତେ କହିଲୁ? ଏଇଟା ଆମେ ସେଦିନ ଦେଖି ଦେଖିକିନା ଆଇଲୁ, କିନ୍ତୁ ଆମେ ଜାଣିପାରିଲୁନି ଏଇଟା କ'ଣ।
ଏଇଟା କ'ଣ ଜାଣିଛି ବା ମୁଁ।
ଏଇଟା ଚା ପାତି ଛାଣନ୍ତି।
ମେ ବି ଚା ପତି ରଖିକି ଆକୁ ବୋଧେ ଛାଡ଼ି ଦିଅନ୍ତି, ସେ ଚା ପତିଟା ବାହାରକୁ ବାହାରେନି ଆଉ ଚା ହେଇଯାଏ ହେଲା, ମାନେ ଛାଣିବାକୁ ପଡ଼ିବନି।
ଏଟା କେ ଚା ଲେଖା ହେଇଛି।
ଆଉ ଯେଉଁଟା ସବୁ ସେଇଆ।
ଓକେ,
ଆଉ ରହିଲା
ଉପରେ ବଟଲ ବି ଅଛି ମେଞ୍ଚେ।
ଆଉ କ'ଣ ଅଛି?
ସେଇଗୁଡ଼ା ବା।
ୱାଓ, ମୋତେ ଏଇଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଟୋପି ଗୁଡ଼ା କିଣି ଦଉନୁ ଏଇଗୁଡ଼ାକ।
କ'ଣଟା ଏଇଟା? ₹799। ଏଇଟା ଭଲ ଲାଗୁଛି ନା? ଏଇଟା ଅଳିଆ ଗୋଟେଇବା ପାଇଁ ଭଲ ହବ।
ଅଳିଆ ଭାଇରେ, ଏତେ ଟଙ୍କା ନେଇ ଅଳିଆ ଗୋଟିଏ? ଭାଇରେ ଭାଇରେ, କ'ଣ କହୁଛି?
ଏଇଟା ସେ କାଟନ୍ତି ନା?
ଏଇଟା ସର୍ଭ କରିବା ପାଇଁ ଯେଉଁ ଇଏ ଥାଏ, ବଢ଼ିଆ ହେଇଛି।
ଏଇଟା ଉଡିଂ, ଏଇଟା କଟିଂ ବୋର୍ଡ଼ଟା ବେ।
ଏଇଟା କ'ଣ?
କଟିଂ ବୋର୍ଡ଼ଟା।
ଏଇଗୁଡ଼ା କ'ଣ?
ଏସବୁ ଜିନିଷପତ୍ର ରଖିବା ପାଇଁ ମେ ବି ହେଇଥିବ।
220 ଟଙ୍କା ମାଲୋ। ଆରେ ଇଏ କ'ଣ?
ଆଗକୁ ଚାଲେ, ଦେଖେ ସାବୁନ ଅଛି। ମୁଁ ଦେଖୁଥିଲି ସାବୁନ, କିନ୍ତୁ ମୋ ପାଖରେ ପଇସା ନଥିଲା।
ଭିବେଲର କିଛି ନାହିଁ?
ହଁ, ଭିବେଲ ଥିଲା ଏଇପଟେ ଅଛି।
ବାବା ନେଇଛନ୍ତି ପୁଳା ସାବୁନ ବା।
ହୁଁ, ସେ ନେଇଛନ୍ତି କ'ଣ ଲକ୍ସ।
ହୁଁ, ଲକ୍ସ ନେଇଛନ୍ତି।
ମୁଁ ମନା କଲି, ମୁଁ କହିଲି ଲକ୍ସ ଫକ୍ସ ୟୁଜ୍ କରନି ସବୁ। ଭିବେଲ ଅଛି, ମୁଁ ଦେଖିଥିଲି।
ଆଉ କାଇଁ?
ଏଇପଟେ ସେଥିପାଇଁ କୋଉଠି ଅଛି?
ନାହିଁ ବା, ଭିବେଲ ନାହିଁ।
ଆରେ ଅଛି ଅଛି ଅଛି।
କେତେ ଅଛି? ଲକ୍ସ 312।
ଅଛି ଅଛି, ରାଉଣ୍ଡ ମାରୁନୁ, ମିଳିଯିବ। ମୁଁ ଦେଖିଛି, ହଁ।
ରାଉଣ୍ଡ ମାରିଲି, ନାହିଁ ବା, ଦେଖୁନୁ ସେପଟ ସାଇଡ଼୍ରେ ନାହିଁ।
ତ ମିଳିଗଲା ଆମକୁ ଭିବେଲର।
MRP 280 ଟଙ୍କା।
ସେଇଟା କେମିତି buy three get one free ଲେଖା ହେଇଥାନ୍ତା। ସେଇଟା ମୁଁ ଜାଣିପାରୁନି ଏଇଟା କ'ଣ ଜିନିଷ ପକେଇଲେ ଆଉ।
କ'ଣ ନେଇଗଲା ଆଉ।
ଗୀତ ବି ମିଳିବା ଭାରି କଷ୍ଟ। ଦେଖେ, ଭଲ ନାହିଁ।
ଯଦି କାହାକୁ ପଚାରିବାକୁ ପଡ଼ିବ ନା।
ହଁ, ସେଇଟା ବା କନଫ୍ୟୁଜନ୍ ହେଇଯାଇଛି। ସନ୍ତୁର ବାଲା ଲଗାଉନୁ, ସନ୍ତୁର ମାମା।
ସନ୍ତୁର ବି buy one get one free. କିଏ ଅଛନ୍ତି କୋଉଠି ଦେଖୁନୁ।
ତ ଦିଦି ଏବେ ପୁରା ଅତୃପ୍ତ ଆତ୍ମା ଭଳିଆ ବୁଲୁଛି ଏପଟ ସେପଟ ଦେଖିବା ପାଇଁ କି ଲୋକଙ୍କୁ ଖୋଜୁଛି। ତା ଭିତରେ ଆପଣଙ୍କୁ ମୁଁ ଦେଖିଦେଉଛି ତା ଭିତରେ ଆଉ କ'ଣ କ'ଣ ବିକ୍ରି ହେଉଛି। ଆପଣ ତ ଦେଖୁଥିବେ ଆଉ। ରବା ଇଡଲି। ନା ନା, ଭିବେଲ ହିଁ ନେବା। ହଁ।
ଫାଇନାଲ୍ ଦୁଇଟା।
ହୁଁ, ଧରିଦେଇ ଚାଲେ। ମୁଁ ବି ଦିଟା ଧରିଛି ଛୁଆଙ୍କ ଭଳିଆ, ତୁ ବି ଧରିଦେଇ ଚାଲେ।
ବାସ୍କେଟ୍ କୋଉଠି ଅଛି?
ଏ ସବୁ ଛୋଟ ଛୁଆଙ୍କ ଜିନିଷ ଅଛି। ଆଉ ମୋ ଦିଦି ଏଠୁ ଗାୟବ ହେଇଯାଇଛି। ମୋତେ ଡାକିଲା, କୁଆଡ଼େ ପଳେଇଲା। କୁଆଡ଼େ ଖୋଜିବି ଏବେ। ସେ ଦେଖନ୍ତୁ କୋଉଠି ଅଛି। ମୁଁ ପୁରା ଦୁନିଆ ପଇସା, ସେ ସେଠି ଠିଆ ହେଇକିନା କୋଲ୍ଡ ଡ୍ରିଙ୍କସ୍ ଦେଖୁଛି ବୋଧେ। ଟ୍ରପିକାନା ଦେଖୁଛୁ? ମୁଁ ଜାଣିଥିଲି ତୁ ଦେଖୁଥିବୁ ଟ୍ରପିକାନା।
ବି ନ୍ୟାଚୁରାଲ ମିକ୍ସ କୋଉଟା?
ହେରା ବି ନ୍ୟାଚୁରାଲ।
ବି ନ୍ୟାଚୁରାଲ ମିକ୍ସ ଲେଖା ହେଇଛି।
ମିକ୍ସ ତଳେ ଥୁଆ ହେଇଛି ଏଇଠି, ଏଡ଼େ ବଡ଼ ଅକ୍ଷର ଏଇଠି।
କୋଉଠି?
ଏଇଟା ମିକ୍ସ ଫ୍ରୁଟ୍।
ଏଇଟା କ'ଣ buy one get one free?
ସେଟା ଲେଖା ହେଇଥିବ ଯଦି be natural buy one get one.
ଏଇଟା ବି natural Mix.
ହଁ।
ଏଇଟା ବି ନ୍ୟାଚୁରାଲ ମିକ୍ସ 65। ଏଇଟା ବି ନ୍ୟାଚୁରାଲ ମିକ୍ସ 130। ମୁଁ କିଛି ବୁଝିପାରୁନି ନା।
ଆଚ୍ଛା।
ଏଇଟା ମିକ୍ସ ଫ୍ରୁଟ୍।
ସୋ ଦିଦିକୁ ଏଠି ମିଳିଗଲା buy one get one free. Mix ନେବା?
ମିକ୍ସ ହିଁ ନେଉଛି, buy one get one free only mix ପାଇଁ।
ହଁ, ମୁଁ ଜାଣିପାରି ସେଇଟା ହିଁ କ'ଣ ପାଇଁ ଥାଏ।
ଆରେ ଭଲ ନା, ପିଇବା ପାଇଁ କ'ଣ ଅଛି?
ସେ ଯେଉଁ ପଲ୍ପ ଟାଇପ୍ର ଥାଏ, ଏଇଟା ନୁହଁ ତ?
ନା ନା, ପଲ୍ପ ନୁହଁ।
ଦେନ୍ ଠିକ୍ ଅଛି।
ଏତିକି ଦୂର ବୋହିକି କେମିତି ନେଇ, ମୁଁ ସେଇ କଥା ଭାବୁଛି।
ହୁଁ, କିଛି ବ୍ୟାଗ୍ ଫ୍ୟାଗ୍ ବି ତ ଆଣିନେ।
ଆଗ ନବୁନି?
ଦିଦିର ଇମ୍ପୋର୍ଟାଣ୍ଟ କଲ୍ ଆସିଲା ବୋଧେ।
ହ୍ୟାଟ୍, କମ୍ପାନୀ କଲ୍, ମୋତେ କାହାର କଲ୍ ଆସିନି, ଓନ୍ଲି କମ୍ପାନୀ କଲ୍।
ସେଇଥିପାଇଁ ତ କହିଲି ଇମ୍ପୋର୍ଟାଣ୍ଟ କଲ୍।
ଦିଦି ଏବେ
ମାଲୋ, ମୁଁ ବି ଏତିକି ଓଜନ ଅଛି। ଆଉ କ'ଣ
ହଁ, ବିସ୍କୁଟ ଅଛି ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଅଛି। ନ୍ୟୁଟ୍ରିସିୟସ୍। ନାଇଁ, ଇଏ ବିସ୍କୁଟ ବି ଅଛି। ଏଇଠି ବସି ପଡ଼େ ତାକୁ ଧରିକିନା।
ତା ସହ ବସି ପାରିଥାନ୍ତି।
ବାସ୍, ମୁଁ କହୁଛି ତୁ ଏଇଠି ବସି ପଡ଼େ ବୋଲି।
ନା, ମୁଁ ପର୍ସଟା ବସିବା।
ସିଟ୍ ବି ଅଛି। ସିଟ୍ ପାଇଁ, ଏ ଯୋଉ ପର୍ସ ପାଇଁ ସିଟ୍ ଦେବୁ କି? ଆଉ ତାକୁ ରଖ ତ, ମୁଁ ଦେଖିକି ଆସୁଛି ବିସ୍କୁଟ କୋଉଠି ଅଛି ହେଲା।
ଏଇଟା ବିସ୍କୁଟ ଅଛି, ଏଇଟା ନେଇଯା, ନେଇଯା, ସେ ଯୋଉ
ନା, ତାର ଗୋଟେ ବଡ଼ ପ୍ୟାକେଟ୍ ଥିଲା, ମୁଁ ଦେଖିଦେଲି।
ସେ ବଡ଼ ପ୍ୟାକେଟ୍ ହିଁ ଦେଖିଥିଲି।
ହଁ ଦିଦି, ସେ ଥୁଆ ହେଇଛି। ୟାର ବଡ଼ ବଡ଼ ପ୍ୟାକେଟ୍ ଥୁଆ ହେଇଛି, ୟା ଭିତରେ ଏମିତି ରୋଲ୍ ରୋଲ୍ ହେଇକିନା।
କେତେ ଅଛି ପ୍ରାଇସ୍?
ସେଟା ମୁଁ ଦେଖିନି। ହଁ, ଏମିତି ହିଁ ସେଟା ବି ଥୁଆ ହେଇଛି।
ଏଇଟା କେତେ ଅଛି? 100। ଚାଲ ସେପଟକୁ ଯିବା, ସେଇଟା ନେବା, ଏଇଟା ଭଲ ଲାଗେନି। ଏଇଟା ମତେ ଖାଲି କ୍ଷୀର କ୍ଷୀର ଲାଗୁଛି।
ଓକେ, ଚାଲେ।
ମତେ ଲାଗୁଛି ଇଏ ମୋଠୁ ସ୍ପିଡ୍ ଇଏ ହିଁ ଚାଲିଛି।
ପର୍ସକୁ ଦେଖନ୍ତୁ କେମିତି ରଖିଛି। ଏପଟ ସାଇଡ଼ରେ ନାହିଁ, ଏପଟ ସାଇଡ଼ରେ ଅଛି।
ମୋର ଛୁଆଟା ଏଇଟା, ବୁଝିପାରୁନୁ ବୋଧେ। ଏଇଟା ମୋ ଛୁଆଟା, ସେ ମତେ
ଆଇସ୍କ୍ରିମ୍ ନେବା ଗୋଟେ ଗୋଟେ ଭ୍ୟାନିଲା।
କୋଉଠି ବିସ୍କୁଟ ଅଛି ମତେ ଦେଖା।
ଏଇଠି ଥୁଆ ହେଇଛି ଦୁଇଟା ମ୍ୟାରିଗୋଲ୍ଡ।
ହଁ, ସେପଟୁ ଚାଲ ଉଠେଇବା।
ହବନି, ସେପଟେ ଜାଗା ହବନି। ସୋ ମୁଁ କେତେ କଷ୍ଟରେ ସେଠୁ ଯାଇକି ନେଇକି ଆସିଲି। ହଁ।
କେତେ ଅଛି? 135।
କେତେ ଅଛି କହିଲେ?
140ରୁ 135 ଅଛି।
ଆଉ ସେଇଟା?
ସେଇଟା ଅଛି 100 କେତେ ରହିବ ଦେଖିକି ଯାଉଛି। ଆସ ନେଇଯିବା ଏଇଟା ଗୋଟେ।
ରଖିଦେବି ତ?
ହଁ।
ଏଇଠି ଅଛି। ଆଇସ୍କ୍ରିମ୍ ହିଁ ଆଇସ୍କ୍ରିମ୍। କ'ଣ ହେଲା, ପୁଣି ସେଠି କାଇଁ ଅଟକିଲୁ?
ମସଲା ବାଲା ଜୁସ୍ ବି ଅଛି, ମୁଁ ଜାଣିନଥିଲି। ମସଲା ମିକ୍ସ ଫ୍ରୁଟ୍।
ଏଇଟା ତ ମୁଁ ବି ଆଜି ଜାଣିଲି।
ହେଲା, ମୁଁ ଜାଣିନଥିଲି ମସଲା ବାଲା ଅଛି ବୋଲି। ମୁଁ ଭାବିଲି ଏଇଠି ଅଛି ବୋଲି କାଳେ।
ଟ୍ରପିକାନା ବି ଭଲ ଲାଗେ।
ଆଉ ଭଲ ଲାଗେ ସେ ବାଇ ୱାନ୍ ଗେଟ୍ ୱାନ୍ ନାଇଁ ବା।
ହଁ, ୟାର ବି ଥିବ, ଦେଖିବା କୋଉଠି ଇଏ ଥିବ ଯଦି। ସେତିକି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ନାହିଁ?
ଆଉ ଆଇସ୍କ୍ରିମ୍।
110 ଟଙ୍କାରେ ମିଳିବ। ଆଉ ସେଠି କିଛି ନବ? ଏଇ ଯୋଉ ଆଳୁ ନବା କି? ଦିଟା ଟିକେ ମିଶି ମିଶିକିନା ହେଇଛି, ଉଡ଼ି ଉଡ଼ି ପଳଉଛି। ଆରେ, ସେଠି ଥୁଆ ହେଇଥିଲା।
155।
ଏଇଟା କେତେ ଅଛି?
ଏଇଟା ଅଛି 135। ନାଇଁ, ମୁଁ 10 ଟଙ୍କା କମ୍ ହେଲେ ମୁଁ ସେଇଟା ନେଇଯିବି।
ହଁ, ଏଇଟା ହିଁ ଭଲଟା। ହଁ, ନେଇଯା।
ଏଇଟା ଖାଲି କ୍ଷୀର କ୍ଷୀର ଲାଗେ, ମତେ ଭଲ ଲାଗେ ସେଇଟା। ମୁଁ ସେଲ୍ କରୁଛି ଯୋଉଥିରେ buy one get one free। ଯୋଉଟା କ'ଣ ଥିବ, ମୁଁ କାଇଁ ଅଧିକ
ସିନଚାନର ମମ୍ ଠୁ ପୁରା ଶିଖି ଯାଇଛି ଭଲସେ।
ସିନଚାନ ଦେଖିକି କିଛି ତ ଅସର ପଡ଼ିବ ନା।
ହଁ, ସେଇଟା ଆକ୍ଚୁଆଲି ଝିଅ ପିଲାଙ୍କର ସେଇଟା ସବୁଠୁ ଜଲ୍ଦି ଅସର ପଡ଼ିବ। ସେ ତା ଛୁଆକୁ ନେଇକି ରଖିଛନ୍ତି, ଦେଖନ୍ତୁ। କଣ ପାଇଁ ତାକୁ ଧରି ତୁ କଣ ପାଇଁ କରୁଛୁ?
ଏଇଟା ବହୁତ ଓଜନିଆ ଜିନିଷଟା, ମାନେ କଣ କହିଲୁ, ବହୁତ ଦାମିକିଆ ଜିନିଷଟା, ତାକୁ ଧରି ଧରି ମୁଁ ଗଳି ପଡୁଛି।
ଏଇଠି ଇଏ ଅଛି, କ୍ଷୀର ପ୍ୟାକେଟ୍।
କଣଟା?
କ୍ଷୀର ପ୍ୟାକେଟ୍।
ବାବା ବା ଆଣିଛନ୍ତି ଅମୂଲ୍ୟ।
ଆଚ୍ଛା।
ଅମୂଲ୍ୟ ଆଣିଛନ୍ତି ବା କାଲି ଯୋଉ ଚା ପାଇଁ। 22 ଟଙ୍କା କେଜି ବାହାରେ ହେଇଯାଉଛି।
ହଁ, ଏଇଠି ଏଇଟା ସବୁ ପିଓର ହେଇକିନା ଅଛି ତ, ସେଇଥିପାଇଁ କିନା ଡାଇରେକ୍ଟ ଉଠେଇକି ରଖିବା ତ ରଖିବାକୁ ପଡ଼ିବନି।
କେତେ ଅଛି ଏଇଟା?
ଏଇଟା କେଜାଣି କେତେ ଅଛି ଦେଖିବାକୁ ପଡ଼ିବ।
ଆମେ ଦେଖିଲା ଟେକିକି ନେଇପାରିବୁ ତ? ଏତିକି ସାରା ଜିନିଷ ୱିଥ୍ ଇଏ।
ହଁ, ଏଇଟା ଟେକି ହେଇଯିବ।
ପକ୍କା?
ହଁ, ଆଉ ଅଧ କେଜି ମିଳିବ ସେଇଠି, ଦେଖିବାକୁ ପଡ଼ିବ।
ଅଧ କେଜି ନାଇଁ, କେଜି।
କେଜି ନୁହଁ ବୋଧେ।
2 କେଜି, 2 କିଲୋ ଅଛି।
ସେ କେଜି ବାଲା ଦେଖିବା କି? ଏଠି କେଜି ବାଲା ନାହିଁ। କେଜି ଲେଖିକି ନା 2 କେଜି ପ୍ୟାକ୍ କରାହେଇଛି ବୋଧେ।
କେଜି ଲେଖା ହେଇଛି 22 ଟଙ୍କା, ଏଇଟା ଥିବ 40 ଟଙ୍କା।
ହଁ, ସେଇଟା ସତ କଥା। ଏଇଟା ଠିକ୍ ଅଛି ଟି।
ହଁ, ଆଉ କଣ?
ଆମକୁ ଧରିଦେଲେ ଏବେଠୁ ଧରେଇବ ନା କ'ଣ?
ସେଇଠି ନବୁ କି ନା ନବୁ?
ନା ବାହାରୁ ନେବା?
ବାହାରୁ ଆଉ କୋଉଠି ମିଳିବ?
ସେଇଠି ରାସ୍ତାରୁ।
ହଁ।
କ'ଣ କହୁଛୁ?
ହଁ।
ସୋ ଏଠି ଥୋଇଦେଲି, ତାକୁ ଟେକି ହବନି।
3 ଟଙ୍କା 50 ପଇସା ବୋଧେ।
ଏଇଟା 3 ଟଙ୍କା 50 ପଇସା ବାଲା ଏଇଠି ମିଳୁଛି।
ଜି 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 ଜି।
ସବୁ ଖାଇବୁ ଗୋଟେ ଦିନରେ? ଦିଦିର ଛୁଆ ଆଇଲେ କୁନୁ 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 କୁନୁ।
ଏ ସେଇଟା ମୋ ଛୁଆଟା।
ଆଉ ତ ମୁଁ କ'ଣ କହିଲି କି ଆଇଲେ କୁନୁ।
ଘୋଳ ଦହି ମିଳିବନି?
କଲ୍ ଆସୁଛି ତୋର, କଲ୍ ଆସୁଛି।
କିଏ କରୁଛି କର, ପୁଣି ସେ କମ୍ପାନୀ ବାଲା ହିଁ କଲ୍ କରୁଥିବ।
କାନ୍ଦୁଛି ସିଏ। ଏ ଦିଦି, ମିଲ୍କର ଗୋଲ୍ଡ।
ସେ ଗୋଲ୍ଡ ଥାଉ।
ଲିପୁ କହିଲା, ମୁଁ ଭାବିଥିଲି ଭିତରେ ଟିକେ ୟେଲୋ ୟେଲୋ କ୍ଷୀର ବାହାରିବ, ଦେଖିଲେ କ'ଣ ହ୍ୱାଇଟ୍ ହିଁ ବାହାରିଲା।
ହଁ, ସିଏ କହୁଛି ଗୋଲ୍ଡ ତ, ସେଇଟା ମୁଁ କହିଲି ୟେଲୋ କ୍ଷୀର ବାହାରିବ।
ମୁଁ ବି ସେ ଆଶାରେ ହିଁ ଧରିଛି ତାକୁ। ଏଇଟା କ'ଣ?
ବଟର ମିଲ୍କ ଘୋଳ ଦହି ତ ଲେଖା ହେଇଛି। 12 ଟଙ୍କା ନବା।
ହଁ, ନେଇକି ଯିବ ଚାଲେ।
ଏ କିଛି ବି ପୁରାନି। ଅଛି।
ରାଗର ଚିତ୍ର ଅଛି ପଛେ ରାଗ ହେଇଯିବ ବୋଲି କ'ଣ ମାନେ ଅଛି?
ବଟର ମିଲ୍କ ଲେଖା ହେଇଛି, ରାଗ ରାଗ ଘୋଳ ଦହି ପୁରା ଲେଖା ହେଇଛି ଏଠି। ରାଗ ରାଗ ଦେଖନ୍ତୁ, ସାଇଡରେ ଲଙ୍କା ଲଙ୍କା ଚିତ୍ର ଅଛି ତ।
ଆଚ୍ଛା, ତୁ ତାହେଲେ ଆଉ କ'ଣ ନା ସେ ଫେରାନ୍ତିନି ସେଠି, ଏଇଠି ରିଟର୍ନ ପଲିସି ନାହିଁ।
ନ ହେଇଥିବ ତୁ ଆସିକି ଫେରେଇବୁ। ମୁଁ ନେଇକି ଯାଉଛି।
ନେଇକି ଯାଉଛି, କେତେ ନେଇକି ଯାଉଛୁ ବେ? ଆବେ 2ଟା ନେଇକି ଯା, ଯଦି ଭଲ ନ ଲାଗିବ କି ଖାଇବ।
ଚାରିଟା। ଚାରିଟା ନେଇଛି। ଆମ ଘରେ ସବୁ ରାକ୍ଷାସୁଣୀ ଅଛି, ସବୁ ଜଣକୁ ଅଣ୍ଟିବନି ବା।
ହଉ, ଠିକ୍ ଅଛି, ଆଉ ତାହେଲେ ଆଉ।
ଆଉ ସୁନ୍ଦର ଦେଖାଯାଉଛି ଦେଖିଲୁ।
ହଁ, ଏଇଟା କ'ଣ?
499।
ଦେଇଦେ ଗୋଟେ। ମୋତେ ଆକ୍ଚୁଆଲି ଫ୍ରୁଟ୍ସ ଖାଇବା ଭାରି ଇଚ୍ଛା ହେଉଛି। ଗୋଟେ ଦହି ନେବା ଦିଦି।
ଏଇଟା କଣ?
ଏଇଟା ଚିଜ୍ଟା I think.
ନା ବେ।
ବଟର କାମରେ ଦେଇଛି।
ଏଇ ଇଡଲି ଦୋସା ବ୍ୟାଟର ବିକ୍ରି ହଉଛି ଦେଖନ୍ତୁ।
ଏ ଦିଦି।
ଇଡଲି ଦୋସା ବ୍ୟାଟର।
କି ଆସିବ ସାଙ୍ଗେ ସାଙ୍ଗେ ବନେଇକି ଦେଇହବ ନା? ଏଇଟା ସୁଇଟ୍ କର୍ଡ଼ ଗୋଟେ ମିଳିବ?
ଖାଲି ନେଇକି ଗୋଳେଇକି ଖାଇ ଫେରେ। ଏଇଟା କେତେ ଟଙ୍କା ଆସୁଛି କହିଲୁ?
ସୁଇଟ୍ କର୍ଡ଼ ଗୋଟେ ମିଳିବ?
ରହିଥା ରହିଥା, ଏଇଟା କେତେ ଟଙ୍କା ଆସୁଛି କହିଲୁ?
219 ଟଙ୍କା କେଜି ଲେଖା ହେଇଛି।
କଣ ଲେଖା ହେଇଛି ଦେଖାଯାଉନି। କଣଟା ନବୁ? ହଁ, କୋଉ ଖୁସିରେ ଚୁପ୍ ଥୋ।
ଦେଖନ୍ତୁ, ହାତରୁ ଛଡ଼େଇ ନେଇଗଲା।
ଉଠେଇକି ରଖିଦେଲା ଆଉ।
ଏଇଟା ଗୋଟେ ଭଲଟା, କ'ଣ ଗୋଟେ ଫ୍ଲେଭର ବାଲା ଅଛି ବୋଧେ।
ଯା, ପଳା, ପଳା, ପଳା।
ଆରେ, ସେ ଦହିଟା ତ ନେଇକି ଯିବା ନା ନାଇଁ? ସେ ଛୋଟ ଦହି, ସେଟା ବଢ଼ିଆଟା।
କେତେ ଟଙ୍କା ଅଛି?
ମୁଁ ଜାଣିନି।
ପୁରା ଦହି ନେଲି, ଘୋଳ ଦହି।
ଦେଖୁଛୁ ଦହି ଗୋଟେ, ଆଉ ତୁ ଏମିତି କଲେ କେମିତି ହବ? ଦୟା ମାୟା କିଛି ନାହିଁ।
ଦୟା ମାୟା କଣ ଦେଖୁଛନ୍ତି କେମିତି ବ୍ଲାକମେଲିଂ କରୁଛନ୍ତି।
ଓକେ, ଅଲଗା କି ଦହି ଦେଖେ ତାହେଲେ, ବଡ଼ ଦହି ତ ଦେଖେ।
ବଡ଼ ଦହି କାହିଁ ଦେଖିବି?
ସେ ଦହିଟା କେମିତି ଆସିବ ତ ଦେଖିଲେ ହୁଅନ୍ତା ନାଇଁ?
ଏଇଟା ତ ଇଏଟା ନର୍ମାଲଟା ଯୋଉଟା।
କ୍ଲାସିକ୍ ଦହି, ମଦର ଡେରି।
ସେଇ ଗୋଟେ ନେ ଖାଇବୁ, ଖାଲି ଖଟା ଖଟା ଲାଗିବ।
ତ ୟାକୁ ମିଠା ଦହି ନେଇକି ଯିବା, ୟାକୁ କାଇଁ ନେଇକି ଯାଉଛୁ?
ମୁଁ ମିଠା ଦହି ଖାଇବିନି ବା।
ତୁ ନ ଖା, ମୁଁ ଖାଇବି।
ଚାଲ ଚାଲ ପଳା, ଚାଲ ଚାଲ ଚାଲ।
ଇଏଟା ଦେଖୁଛୁ, ପଳା। ମୁଁ ସେଇ ତୋ ସେଇ ଦହିରୁ ହିଁ ମୁଁ ଅଧା ଖାଇଦେବି ତୋର। ତ ଚାଲନ୍ତୁ, ଛୁଆକୁ ଧରି ଯାଉଛି। ଟ୍ରେ ଏଇ ଲେଖା ହେଇଛି ଏଇଠି ଏର ଅକ୍ଷରରେ 2023 ଲାଷ୍ଟ ପର୍ଯ୍ୟନ୍ତ ଡେଟ୍।
100 ଏବେ ପ୍ରାଇସ୍ ଦେଖ, 190 ଟଙ୍କା।
190 ଲେଖା ହେଇଛି I think.
ମୁଁ ଜାଣିଥିଲି 170 ଟଙ୍କା ଦେଇକି ମୁଁ ନେବିନି ଏଠୁ, ଯା। 20 ଟଙ୍କା କମିଯିବ।
ହୁଁ, ଘର ପାଖରେ ମିଳୁଛି।
ତୁ ବାହାରୁ ନେଲେ 20 ଟଙ୍କା କମିଯିବ। ମୁଁ କାହିଁକି 190 ଟଙ୍କା ଦେଇକି ନେଇକି ଯିବି? କଣ ଦେଶୀ ଇଏ ଏଇ କୁକୁଡ଼ାଟା କଣ ବିନେ?
ସେ ବି ସତ କଥା। ହୁଁ, ହଉ ଚାଲ, ଏତିକି ହେଇଗଲା ତ ନା ଆହୁରି କ'ଣ ନବୁ? ତାକୁ ନେଇନି, ତାକୁ ତା ବଦଳରେ ତ ଆଇସ୍କ୍ରିମ୍ ଗୋଟେ ନେଇକି ଚାଲେ। ଖଟା ମିଠା ନେଇକି କ'ଣ କରିବୁ? ଏ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ଖାଇଲା ବେଳକୁ କେହି ଖାଇବେନି। ତ କହୁଛି ଖାଇଲା ବାଲା ଜିନିଷ ନେଇକି ଯାଉନୁ।
ଅଛି। ଏଇଗୁଡ଼ା ଭଲ ଲାଗେ ଜାଣିଛୁ, ମୁଁ ଖାଇଛି।
ଏଟା କ'ଣ ଗୁଡ଼ା ଲୁଣ ପଡ଼ିଛି ନା କ'ଣ?
ଏଟା ମିଠା ପଲ୍ଲୀ, ହଁ, ଏଟା ଖାଇଛି।
ଆକୁ ଖାଇନି, ସେଇ ଦହି ଗୋଟେ ଆଇସ୍କ୍ରିମ୍ ଗୋଟେ ନେଇକି ଚାଲେ।
ମୁଁ ଖାଇବିନି ଆଇସ୍କ୍ରିମ୍। କଣ ପାଇଁ ଯୋଉ ଆଇସ୍କ୍ରିମ୍ ବହୁତ ଟଙ୍କା ପଡୁଛି। ବାଇଗଣପଲ୍ଲୀ ଆମ୍ବ ନେବା କି? କଣ ବାଙ୍ଗାନାପଲ୍ଲୀ?
ବାଙ୍ଗାନାପଲ୍ଲୀ।
ବାଙ୍ଗାନାପଲ୍ଲୀ ଆମ୍ବ।
ହଁ, ନେଇକି ଯିବୁ, ଚାଲେ ନେଇଯା। ଅଛି ବୋଧେ ଘରେ ନା ସରିଗଲା?
ହଁ, ଅଛି କିଛିଟା।
ଅଛି ତ, ଏବେ ନେନି, ଥାଉ। ଆଉ ନେକ୍ସଟ ଆସିବା, ସେଇ ବାହାନାରେ ବୁଲିକି ଆସିବା। ଏଇଟା କିଛି ନାହିଁ।
ଏଟା ହଉଛି ରୁଟି।
ହଁ,
ରୁଟି ତିଆରି ହେଇକି ବିକ୍ରି ହଉଛି, ଡାଇରେକ୍ଟ ନେଇକି ହାତରେ ସେକା ହବ।
ଏଇଟା କ'ଣ? ବ୍ରେଡ୍ କ୍ରମ୍।
ଏଇଟା ବ୍ରେଡ୍ କ୍ରମ୍ଟା।
ବଢ଼ିଆ ଆସିବ। ବ୍ରେଡ୍ କ୍ରମ୍ଟା କେତେ ଅଛି ଏଇଟା?
ଏଇଟା ଦେଖୁନୁ, ଏଇଟା ବ୍ରେଡ୍ କ୍ରମ୍।
275। ହୁଁ, ହଉ, ଆଉ କ'ଣ ଅଛି? ଆଉ କିଛି ନାହିଁ।
ଆଉ ଏଇଠି ପିଜା ଅଛି।
ପିଜା ଡୋ।
ବ୍ରେଡ୍ ଅଛି, ବ୍ରାଉନ୍ ବ୍ରେଡ୍।
କେହି ଖାଇବେନି ଆମର ବ୍ରାଉନ୍ ବ୍ରେଡ୍, କେହି ଖାଆନ୍ତିନି।
ଆଉ ଗୋଟେ ରାଉଣ୍ଡ ମାରିଦେବା ଚାଲେ, ଯଦି କ'ଣ ମିସ୍ ହେଇଯାଇଥିବ ନେଇଯିବା।
ହଉ।
ପଛକୁ ଚାଲ।
Thank you ଦିଦି, ଏଇଟା ମୋ ପାଇଁ ଟି?
ଏଇଠି ଗୋଟେ କିଣିଦେବୁ।
କିଣି ଦଉଛୁ ଟି ମୋ ପାଇଁ?
ମାତ୍ର ଏଇଟା ଅଛି କେତେ ଟଙ୍କା କହିଲୁ?
ମୁଁ ତ କହୁଛି ୟା ବଦଳରେ ଆଇସ୍କ୍ରିମ୍ ଖାଇଦବା।
892, 892 ଟଙ୍କା ଅଛି। ଗୋଟେ ଭଉଣୀ ପାଇଁ କିଣିଦେ।
ଭଉଣୀ ପାଇଁ କିଣି ହବନି। ଭଉଣୀ ପାଇଁ ଯଦି ଆଇସ୍କ୍ରିମ୍ କହିବୁ ତାହେଲେ ଭାବିବି।
ପପକର୍ନ।
ହଁ।
ପପକର୍ନ।
ନା, ପପକର୍ନ ନେବାନି। ଏଇଟା ଦେଖ, ବଟର ପେପର ପପକର୍ନ ଗୋଟେ ମିଳୁଛି। ଏଇଟା ମୁଁ ଦେଖିନଥିଲି, ଏଇଟା ଆଜି ଦେଖିଲି।
ଖାଲି ଦେଖିଛି କୋଉଠି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଲେଖା ହେଇଛି।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଲେଖା ହେଇଛି, ଏଇଟା କିନ୍ତୁ ସେଇଟା ଭଲ ଲାଗିବନି ଖାଇବାକୁ। ହଁ, ଏଇଠି ଗୋଟେ ଅଛି କ'ଣ ମୋନେକୋ। ମୋନେକୋ ନେବା? ମୋନାକୋ କେତେ ଦେଖୁନୁ।
ଏଇଟା କଣ ମସ୍କା ଚସ୍କା?
ମସ୍କା ଚସ୍କା।
90 ରୁପିଜ୍।
50-50 ମସ୍କା ଚସ୍କା। ମୋନାକୋ ନେବା?
ନା।
ହଉ ଚାଲ, ଜଲ୍ଦି ଚାଲ। ଘୁର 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 ଘୁର। ସଫୋଲା ନେବୁ? ସଫୋଲା।
ନେଇ କ'ଣ କରିବି?
ଏଇଟା ଗୋଟେ ଦଉନୁ, ଏଇଟା ମୁଁ ଗୋଟେ ଖାଇଥାନ୍ତି।
ଏତେ ନେନି, ପଳେଇ ଆସୁଛ।
ଓମେନ୍ସ ହର୍ଲିକ୍ସ। ମୋର 30+ ହେଲାଣି ପରା, ସେଇ ହିସାବରେ ତ ଖାଇବା କଥା ନା ନାଇଁ?
30+ ହେଇଗଲାଣି, ଖାଇବୁ?
ଏଇଟା ତ ନେବା ନା, ପେରି ପେରି। ସମସ୍ତେ ଟ୍ରାଏ କରୁଛନ୍ତି, ଆମେ ଟ୍ରାଏ କଲେ ହୁଅନ୍ତାନି ପେରି ପେରି? କ'ଣ କହୁଛୁ? ଆରେ ବହୁତ ସାରା ଫ୍ଲେଭର ବି ଅଛି, ଚଟଣି ଫ୍ଲେଭର ଅଛି, ମସଲା।
115 ଟଙ୍କା ଦେଇକି ଏଇଟା ନେଉଛନ୍ତି। ତୁ ଖାଇଦେ ଲେସ୍ ବାହାରେ, ବାହାରେ ଲେସ୍ ଖାଇଦେ।
ନିଶ୍ଚୟ।
ଏଇଟା କ'ଣ buy one get one free multivitamin ଟି ଏଇଟା?
ଓଟ୍ସ କୁକିଜ୍, ଓଟ୍ କୁକିଜ୍ ଗୁଡ଼ା।
ମଲ୍ଟି ଭିଟାମିନ୍ ଟି?
ହଁ।
କାଇଁ ମଲ୍ଟି ଭିଟାମିନ୍ କୋଉଠି ଲେଖା ହେଇଛି?
ମୁଁ କାଇଁ ଜାଣିଛି, ତୁ ତ କହିଲୁ। MCT ଲେଖା ହେଇଛି।
oats cookie ୱାନ୍ କେତେ ଅଛି?
120। ଆ ସହିତ କାର୍ଡ଼ ମିଳୁଛି।
180। କୋଉଠି ଅର୍ବାନ ହେଇଛି?
କି ଏଇଟା କ'ଣ ଲେଖା ହେଇଛି? ଲେଖା କ'ଣ ହେଇଛି ଏଥିରେ? ତଳେ ବି ଗୋଟେ କ'ଣ ଲେଖା ହେଇଛି।
ମଲ୍ଟିଭିଟାମିନ୍ କୁକି ଏଇଟା ଥିବ ବୋଧେ।
ଦେଖନ୍ତୁ କେତେ ସାରା କୋଲ୍ଡ ଡ୍ରିଙ୍କସ୍। ଆଉ ଦିଦି କହିଲେ, ଦିଦି ଗୋଟେ ବି କୋଲ୍ଡ ଡ୍ରିଙ୍କସ୍ ମୋତେ କିଣିଦେଲାନି। ଦିଦି।
ପଳାଉ ଦିଦି।
ଏଇଟା କେତେ ଟଙ୍କା ପଚାର ତ।
କେତେ?
ଓନ୍ଲି 39 rupees। ଆଉ ବହୁତ ସାରା ସ୍ପ୍ରାଇଟ୍ ଅଛି। ଏଇଟା ନେଇ, ଛୋଟଟା।
କୋଉଟା?
ତିନିଟା ସସ୍ ମିଶିକିନା ଅଛି, ସୋୟା, ଟମାଟୋ ଆଉ ସେଜୱାନ୍।
ଏଟା ଟିକେ ଟିକେ ଲୋ, ଏଟା କେତେ ବାହାରିବ ଏଥିରେ? ଦିଥର ଖାଇଦେଲେ ଖାଇଦବ।
ଆଉ କ'ଣ ସବୁ ଯାକ ଏକା କଲର୍ ଦେଖାଯାଉଛି। ୟା କଥା କ'ଣ କହିଲୁ?
କିଛି ନାହିଁ, ରଖିଦେ ଚୁପଚାପ। ଥଣ୍ଡା ଜିନିଷ ପିଅନ୍ତିନି। ତୋ ପାଇଁ ନେଇଗଲି ମିକ୍ସ ଫ୍ରୁଟ୍ ଜୁସ୍ ନେଇକି ଗଲି।
ଏଇଟା କୋଉଠି ଥଣ୍ଡା ଅଛି? ଗରମ ବି ଗରମ। ଓଇ, ତୋତେ ଖୋଜି ଖୋଜିକିନା ଏବେ ମିଳିଲୁ ମତେ। ସଇଲା ନା ନାଇଁ?
ତୁ ଆଜି ଯାଉଛୁ ପଳଉଛୁ କୁଆଡ଼େ? ହଁ, ଏତିକି ନେଇକି ଯିବି, ଆଉ କିଛି ନେଇକି ଯିବିନି।
ଆଉ କିଛି ଦେଖିନି। ଏତିକି କେତିକି ହବ ଜାଣିଛୁ?
ଆଉ
1K ହବ। ଚାଲେ। ଆଉ ଯଦି କହିବୁ ସେ ମଦର ଗୋଟେ ଚିଲି ବାଲା ନେଇଯାଇଥିଲେ।
ଏଇ ଶୁଣେ, ତୁ ଗୋଇଠା ମାରିଦେବି। ଚାଲ, ମତେ ଚିଲି ବାଲା ଅଲରେଡ଼ି ଅଛି, ଚାଲେ।
ସେ କାଚଟା କ'ଣ 400 122 ଟଙ୍କା ଦେଇଛି।
ସେ ଅମୃତାଞ୍ଜନ ଦେଖିଲୁ ମିଳୁଛି କି?
ହଁ, ରୋଲନ୍ ତ ମିଳୁଛି, ସେଇଠି ଥୁଆ ହେଇଛି।
ହଁ। କୋଉଠି? ହଁ, ସେଇଠୁ ନେଇକି ଆଇଲୁ ଗୋଟେ।
ଏଇଥିରୁ ଗୋଟେ ଚୁଜ୍ କରିବା।
ସେଇଠୁ ଗୋଟେ ନେଇକି ଆ। କାରଣ ମୁଁ ଆଜି ଚାଲି ଚାଲି ଯାଉଛି, ମୋର କମର ଦର୍ଦ ତ ଆଗେ ହବ।
ଏଇଟା ନେ।
100 ଟଙ୍କା, ହଁ।
ଏଇଟା ଅଛି।
ଏଇଟା ଜଏଣ୍ଟ ମସଲା ନା, ଏଇଟା ହିଁ ଭଲ।
ଏଇଟା କ'ଣ ଅମୃତାଞ୍ଜନ ବ୍ୟାକ୍ ପେନ୍ ରୋଲନ୍ ନା?
ଇଏ ଗୁଡ଼ା ବହୁତ ଜଲ୍ଦି ସରିଯିବ। ହଁ, ଏଇଟା ବ୍ୟାକ୍ ପେନ୍ ଆଉ ଯା ଭଲ।
ନାଇଁ, ଫେବ୍ରିକ୍ ପିସ୍। ଆଉ କ'ଣ ନେବୁ କି?
ଆଉ କିଛି ନାହିଁ, ଚାଲ। ମୁଁ ଯାଇକି ଏମିତି କରିବି ହେଲା ଘରେ ଯାଇକିନା।
ତା ଛୋଟଟା ବି ଅଛି ଏଇଠି। ଏଇଟା କ'ଣ 71 rupees ଲେଖା ହେଇଛି ରୋଲନ୍।
କୋଉଟା?
9 ଏମ୍ ଏଲ୍ଟା ଏଇଟା 50 ml।
ସେମ୍ ଜିନିଷ ଏଇଟା। Same ଅଛି ପୁରା। ସେମ୍।
ହୁଁ।
ସେମ୍ ଅଛି।
ହଉ ଚାଲ। ମୁଭ୍ ନେବୁ?
ଆଉ କିଛି ନାହିଁ।
ଆଖି ସୁନ୍ଦର ହେବା ପାଇଁ କିଛି ଜିନିଷ ନେବା ପାଇଁ ଯଦି ଚାହୁଁଛୁ, ୱାଟର ଅଏଲ୍ ବାଲା କିଛି ଜିନିଷ କିଛି ନାହିଁ।
ନା, ଆଉ କିଛି ନାହିଁ।
ହଉ, ସୋ ଆମର ଏଇ ସପିଂ ସରିଲା, ଆମେ ଏବେ ଦେଖାହେବା ବାହାରେ। ତ ନା, ଆମର ଆସିକି ଏଠି ବିଲିଂ ହେଇସାରିଛି ଅଧା ଅଧି ସବୁ। ତାକୁ ବି କରିଦେ, ତାକୁ ବି କରିଦେ, ନେଇଯା।
ମା ଲୋ।
ସୋ ଆମର ବର୍ତ୍ତମାନ ଏତେ ସବୁ ଜିନିଷ କିଣା ହେଇଛି। ବ୍ୟାକଗ୍ରାଉଣ୍ଡଟା ମସ୍ତ ହେଇଛି, ଯାହା କୁହନ୍ତୁ।
ପୁରା ଷ୍ଟ୍ରଗଲ୍ କରିକି ଏତେ ଜିନିଷ ଧରିକି ଆସୁଛି, ଆଉ ତା କଥା ସେ ଛୁଆଟା ବି ଶୁଣୁନି। କେମିତି ଲାଗୁଛି ଟେକିକି ନା?
ଦେଖିକି
ଏତିକି ଯଦି ଡେଲି ଟେକିବୁ ଦେଖ, ମୁଁ ତ ଟେକି ପାରିବିନି କାରଣ ମୁଁ ପିନ୍ଧିଛି ହିଲ୍।
ଏଇଟା କୁଇଣ୍ଟାଲ ଖଣ୍ଡେ ଓଜନ ହବ ବୋଧେ।
ସୋ ବର୍ତ୍ତମାନ ଆମେ ଧରି ଧରି ଯାଉଛୁ। କିଛି ଜିନିଷ ଆଉ କିଛି କିଣା କିଣି ତ ଆଉ ଚାଲେ। କିଏ ସେ ଆସୁଛି? ସେ କହିଲା ମୁଁ ଖାଇକି ଆସୁଛି, ତମେ ଆସ।
ମୁଁ ସକାଳେ ଯେତିକି ଖାଇକି ଯେତିକି ଦେଖୁଛି।
ଏଇ ଜେସିବି ଗଲା ଗୋଟେ।
ତୁ କହିବା କ'ଣ ଚାହୁଁଛୁ? ଜେସିବି ଗଲା ଗୋଟେ।
ସେଇଠି ବସି ପଡ଼ି ଯାଇଥାନ୍ତେ କହୁଥିଲି।
ସେଇଠି କ'ଣ ଖାଇବାକୁ ମିଳୁଛି?
ସେଇଠି ବହୁତ ସାରା ଜିନିଷ ଖାଇବାକୁ ମିଳୁଛି। ତୁ କ'ଣ ଖାଇବୁ କହ?
ସେ ଆସୁ, ଏଇଟା ତାକୁ ବୁହେଇବା ଆଗେ।
ଓକେ, ସୋ ଆମେ ବର୍ତ୍ତମାନ ଏଇଠି ଠିଆ ହେଇକିନା ବସିଲୁ। ଠିଆ ହେଇକିନା ବସିଲୁ ମାନେ ଠିଆ ହେଇକିନା କେମିତି ବସିବୁ ମତେ କରିଦି। ଠିଆ ହେଇକି ହଁ, ଏଇଠି ରଖି ଧରିଥା, ମୁଁ ଏଇଠି ଜଗିକିନା ଠିଆ ହେଇଛି, କାରଣ ମୁଁ ତ ଧରିପାରିବିନି ନା ଏତେ କଷ୍ଟ କରିକିନା।
ପରିବା ମୁଁ ଟିକେ ଦେଖିବି, ପରିବା। ତ ମୋଟିକୁ ଜଗେଇ ଦେଇକି ଯାଇଛି ଏତିକି। ତୁ ଟେକି ଟେକି ଦେଖିଆ, ଟେକିଲୁ, ଟେକୁନୁ। ନାଇଁ, ତୁ ଟିକେ ଟେକ ଟେକ ଟେକ। ହଁ, ସେତିକି ଟେକି ଟେକି ନେଇଯିବୁ, ଆଉ କ'ଣ ଅଛି। ତ ମୁଁ ଟିକେ ଚାଲିଲି ପରିବା କିଣିବାକୁ। କ'ଣ ଅଛି ଦେଖିବା, ଏଇଠି ଦୋକାନ ପକେଇଛନ୍ତି। ପୋଟଳ କେତେ? ବାପାରେ, ନା ମ, 80 ଟଙ୍କା କେଜି। କ'ଣ ନେବି, କ'ଣ ନେବି? ତ ଫାଇନାଲ୍ ଦେଖିଲେ ସେଠି କ'ଣ ପରିବା ମୋତେ କିଛି ପସନ୍ଦ ଆସିଲାନି। ଖାଲି ସେ କ'ଣ କଲରା, ଭେଣ୍ଡି, ପୋଟଳ ଦେଖିକି ବି ଇଚ୍ଛା ହେଉନି। ସେ ପୋଟଳ 80 ଟଙ୍କା।
ନେଇଯାବୁ।
ଆଳୁ ଏତିକି ଟେକି ପାରୁନି ମୁଁ। ଆଳୁ ନେଇଯିବ, ଟେକିବନି। ଟଙ୍କାଟାର ଜିନିଷ କିଛି ଟେକିବନି।
ମୁଁ ଏଇଠି ଧରିଛି କି?
ଧରିଛି, ଏଇଟା ସେ ଟେକିଛି ପରା।
ଘୋଷାଡ଼ି ଘୋଷାଡ଼ି ଦେବି ଚକ ଲଗେଇକିନା।
କହିଲା ଟେକିଛି। ତ ଦି ଜଣ ଛିଡ଼ା ହେଇଛୁ, ଭାଇକୁ ୱେଟ୍ କରୁଛୁ ଆସିଲେ, କାହିଁକିନା ୟାକୁ ଟେକିକି ନେଇକି ଯିବା ସମ୍ଭବ ହିଁ ନୁହେଁ ଟୋଟାଲି।
ଆଉ ଯେତିକି ଦୂର ଆମେ ରହୁଛୁ ଆକୁ ଟେକି ଦେଲା।
ତାକୁ ଟେକି ନେଇଗଲା ପରେ ମୁଁ ସେଇ ଯୋଉ ରୋଲରଟା ନେଇନି ଅଣ୍ଟା ପେନ୍ ପାଇଁ, ସେଇଟା ନିହାତି କାମରେ ଆସିବ ଆଜି, ମୁଁ ଜାଣିଛି।
ଘୋଷାଡ଼ିକିନା ଯିବୁ।
ଏଇଠି ମୁଁ ଧରିକି ଯାଇଛି।
ଚିଙ୍ଗମ ଚୋପି ପାରିଥାନ୍ତେ ନା।
ବାହାର କରୁନୁ, ଏଇଠି ଉପରେ ଥୁଆ ହେଇଛି, ଏଇଠି ଦେଖାଯାଉଛି ନୁହେଁ।
ନା। ତୁ ଗୁପଚୁପ ଖୁଆଇବୁ।
ଗୁପଚୁପ ଦେଖୁଛନ୍ତି, ଏତିକି ଟଙ୍କା ଖର୍ଚ୍ଚ କଲା ପରେ ଗୁପଚୁପ। ଘରେ କିଛି ସାମାନ ନାହିଁ। ମୁଁ କହିଲି ଆସିଥିଲି
ଆଣିଲେ ନହେଲେ ଏବେ ବିକ୍ରି ହେଇଥାନ୍ତା।
ମୁଁ କହିଲି ଆସିଛି ତ ଯେହେତୁ କିଣିଦେବା, କାହିଁକିନା ଘରେ କିଛି ବି ସାମାନ ନାହିଁ, ଆଉ ପାଖାପାଖି ଦୋକାନ ବି ନାହିଁ। ବାବା ଆସୁଛନ୍ତି ଦୂରରୁ ଚାଲି ଚାଲିକିନା, ତ ଏକାଥରେ ନେଇଯିବା ରିଲାଏନ୍ସରୁ।
କିଛି ଖାଇବାକୁ ନାହିଁ, କିଛି ବି ନାହିଁ।
ମୁଁ କହିଲି ମୋଟି ହେଇଗଲାଣି, ଦେଖିବା ଆଜି କଙ୍କାଳ ହେଇଗଲାଣି। ମୁଁ ମୋଟି ହେଉଛି ଦିନକୁ ଦିନ ଖାଇ ଖାଇକିନା।
କଙ୍କାଳ ହଉନି ମୁଁ।
କଙ୍କାଳ ହେଇଗଲାଣି।
କଙ୍କାଳ ହେଇକିନା ଅଧିକ ଖାଉଛି।
ଆଉ ଚାଲ ଦେଖାଯାଉ କେତେବେଳେ ଆଉଛି ଭାଇ।
ତ ଭାଇ ଆସିଲା, ଭାଇକୁ ସବୁ ଜିନିଷ ଦେଇ ଦେଇକି ନା ଆମେ ଦି ଭଉଣୀ ପଳେଇ ଆସିଲୁ ଫୁଡ ଷ୍ଟଲ୍ ପାଖକୁ। ଦେଖାଯାଉ ଏଠି କ'ଣ ମିଳୁଛି। ହଁ, ନେଇକି ଟିକେ ଯିବା।
ସେଠି ଗୋଟେ ଗ୍ରାହକ।
ହଁ, ସେ ବି ଆସିଛି ବୋଧେ ସିଗାରେଟ୍ ଆଣିବାକୁ। ତାଙ୍କ ସହିତ କିଏ ଅଛି? ମୁଁ ଏପଟେ ଦେଖିନି କ'ଣ ମିଳୁଛି କୋଉଠି।
ଯେ ଆମର ସେକରେ ଯୋଉ
ଏଇଠି ମସ୍ତ ମୋମୋ ଫୋମୋ ବିକ୍ରି କରୁଥିବେ ବୋଧେ। ଆଉ କ'ଣ ଖାଇବୁ କ'ଣ?
ଏଠି ତ ଖାଲି ମୋମୋ ହିଁ ମୋମୋ ମିଳୁଛି।
ଲିପୁ ସେ କଥା କହିଲା, କିଛି ମିଳୁ କି ନ ମିଳୁ, ତିନିଟା ମୋମୋ ଦୋକାନ କିନ୍ତୁ ସିଓର ଅଛି। ଏଇଠି ଗୋଟେ ଫ୍ରାଇସ୍ ଦୋକାନ ଅଛି। ଆମେ ଏଇଠି ଗୋଟେ ଦୋକାନ ଖୋଲିଦେବା, କ'ଣ କହୁଛୁ?
ମୁଁ ଏଇଠି ଭାବୁଥିଲି ଏଇଠି ଚାଟ୍ ଅଛି, ଚାଟ୍ ନେଇଯିବା।
ଚାଟ୍ କେମିତି ଲାଗିବ?
ପାମ୍ପଡ଼ି ଚାଟ୍ 40 ଟଙ୍କା, ଦହିବରା ଚାଟ୍ ବି 40 ଟଙ୍କା। ବହୁତ ଦିନ ଗୁପଚୁପ ଖାଇନି, ଗୁପଚୁପ ଖୋଜୁଛି, କିନ୍ତୁ ଗୁପଚୁପ ଦୋକାନ କାହିଁ ମିଳୁନି।
ଗୁପଚୁପ ଦୋକାନ ଆଗରେ ମିଳିବ, ଏପଟେ ମିଳିବନି। ଆଗରେ ମାନେ ଏପଟେ ଆଗରେ ନୁହଁ, ସେପଟେ ଆଗରେ।
ସେପଟ ଆଗରେ।
ହଁ।
ଚାଟ୍ ନେଇଯିବା 2 ପ୍ଲେଟ୍।
କେମିତି ଲାଗିବ କଣ ନା, ତୁ 2 ପ୍ଲେଟ୍ ଚାଟ୍ ନେଇକି ଯିବୁ।
ଘରେ ଖାଇବେ କ'ଣ?
ହଁ, ସେଇଥିରେ ବି ଥୋଡ଼ି ନା ଶହୀଦନଗର ଯିବାକୁ ପଡ଼ିବ ଚାଟ୍ ପାଇଁକିନା। ନା ମୋମୋ ନେଇଯିବା?
ଦେଖିବା ଯେ ଲାଗେ, ମୋମୋ ନେବିନି।
ଚାଟ୍ ଦୋକାନ ଭାଇଟା ଏଇଟା ନୁହଁ।
ବରା ପିଆଜି।
ଓକେ, ଚାଲ ଯିବା ଆଗକୁ। ପଳେଇ ଆସୁ ଆସୁ ରାସ୍ତାରେ ମିଳିଲା ଗୋଟେ ପରିବା ଦୋକାନ। ରାସ୍ତାରେ ପାଟିରୁ ବାହାରିଲା, ସେ ଷ୍ଟାଇଲ୍ ହେଟା। ଦିଦି ଏଠି ଆଳୁ ବାଛୁଛି। ଆଳୁ କିଲୋ କେତେ ଟଙ୍କା ଦିଦି?
20 ଟଙ୍କା। ସେଠି 22 ଟଙ୍କା ଥିଲା କ'ଣ?
ସେ 22 ଟଙ୍କା ଥିଲା ସେଠି। ଭଲ ଆଳୁ ଥିଲା ସେ, ପ୍ୟୁରିଫାଇ ବାଲା ଆଳୁ, ବିସଲେରି ଆଳୁ।
বাড়ি আসলো কি কেউ আসলো রুমে কি? তো ঠিক আছে, আমি ওই দোকান থেকে, হ্যাঁ, বুঝলি, ওই সবারই একবারে কটা লোক আছে।
12টা 12 তোমার 24 দিন আলু ফল নিয়ে নেবো, কাল কাল নেবো, ও পয়সা আমি দেবো না।
ସୋ ଦିଦି ଏବେ ଯାଉଛି କୋଉଠି ଦେଖନ୍ତୁ, ଢେଙ୍କାନାଳ ବରାର ଇଏ ଦେଖି
ଢେଙ୍କାନାଳକୁ ହିଁ ଯାଉଛି, ଦେଖନ୍ତୁ ଢେଙ୍କାନାଳ।
ଦେଖିକିନା ବ୍ରିଜ କ୍ରସ୍ କର ତା ବୈତରଣୀ ନଦୀଟା। ବାସ୍ ବାସ୍। ତ ଦିଦି ଏବେ ଯାଉଛି ଚାଲି ଚାଲିକିନା, ରୋଡ଼ କ୍ରସ୍ କରିସାରିଲାଣି, ସରି, ବ୍ରିଜ୍ କ୍ରସ୍ କରିସାରିଲାଣି। ଦେଖନ୍ତୁ, ଏଠି ପାଣି ହିଁ ପାଣି ଏରିଆରେ, କେବଳ ଗଛ ଯେହେତୁ ଅଛି, ଆପଣ ଜାଣିପାରୁଥିବେ ସେ ଗଛ ଦେଖିକିନା, ସେ ଗଛ କେବଳ ପାଣିରେ ହିଁ ହୁଏ। ଦେଖନ୍ତୁ, ସମସ୍ତେ ବ୍ରିଜ୍ କ୍ରସ୍ କରୁଛନ୍ତି। ସୋ ଦିଦି ଏପର୍ଯ୍ୟନ୍ତ ଢେଙ୍କାନାଳରୁ ଫେରିନି। ମୁଁ ଏଇଠି ଭୁବନେଶ୍ୱରରେ ଠିଆ ହେଇଛି, ସେଇଠି ଢେଙ୍କାନାଳରେ ଠିଆ ହେଇଛି। ସୋ ଫାଇନାଲି ଢେଙ୍କାନାଳ ପ୍ଲେନ୍ ଫ୍ଲାଇଟ୍ରୁ ଆସିକିନା ଦିଦି ଏବେ ଲ୍ୟାଣ୍ଡ କଲା। ଆସିକି ଲ୍ୟାଣ୍ଡ କରିନି, କରୁଛି, ଧୀରେ ଧୀରେ ଆସେ। ସୋ ଢେଙ୍କାନାଳରୁ ଭୁବନେଶ୍ୱର।
ମଉସାମାନଙ୍କ ଦୋକାନ ତିନିଟା ମଉସା ଦୋକାନ କରିଛନ୍ତି।
ଆଚ୍ଛା, ତ ଢେଙ୍କାନାଳରୁ ଆସିଲା ପରେ କେମିତି ଲାଗିଲା ଭୁବନେଶ୍ୱରକୁ?
ଢେଙ୍କାନାଳରୁ ଆସିବାକୁ ବହୁତ କଷ୍ଟଦାୟକ ରାସ୍ତା। ଢେଙ୍କାନାଳରୁ ବରା ସେଇଟା କ'ଣ?
ଦେଖ, ଏଇଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଅଛି।
ଢେଙ୍କାନାଳରୁ ବରା ପିଆଜି ନେଇକି ଯାଉଛି।
ଢେଙ୍କାନାଳରୁ ଆସିଛି, ଢେଙ୍କାନାଳରୁ ଭାର କଣ ନେଇକି ଆସୁଛୁ?
ବରା ପିଆଜି। ଏଇଟା ଚମ୍ପା ଗଛ ନା?
ଓ ବୋଧେ।
ହଁ ନା, ଚମ୍ପା ଗଛ ଭାଇ, ଦେଖ ଚମ୍ପା ଫୁଲ।
ଫୁଲ ଫୁଟିବ କି?
ଏଇଟା ଫୁଟିବନି, ଏଇଟା କଢି ଗୁଡାକ ବଡ ବଡ ହେଲା ପରେ।
ଆଚ୍ଛା, ହଁ, ବାସ୍ନା ବି ହଉଛି। ନା, ଦିଦିକୁ ମୁଁ ଢେଙ୍କାନାଳରୁ ପିକ୍ କରିକିନା ନେଇ ଯାଉଛି ଘରକୁ।
ଆରେ, ଆଜି ଆମେ ଦି ଜଣ ଯାକ ସେମ୍ କଲର ଡ୍ରେସ୍ ପିନ୍ଧିନେ।
ହଁ।
ମୁଁ ଏବେ ନୋଟିସ୍ କରିଛି।
ଆଚ୍ଛା, ମୁଁ କେତେବେଳେ ନୋଟିସ୍ କରିସାରିଲିଣି। ଏଇଠି
ବର୍ତ୍ତମାନ ଦି ଜଣ ଯାକ ଯାଉଛେ ଚାଲି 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 ଚାଲି। ଆଉ ଲାଗୁଛି ଢେଙ୍କାନାଳରୁ ହିଁ ଯାଉଛେ।
କେତେ ପହଞ୍ଚିବା ଜଣା ପଡୁନି।
ସେଠି ଆମେ ଟୁଙ୍କିନା ବାହାରି ପଳଉଥିଲେ, ଟୁଙ୍କିନା ଆସି ପଶି ଯାଉଥିଲେ। ଏଠି ନା, ଏଇଠି ଆମେ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ଟିଙ୍ଗ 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 ଟିଙ୍ଗ।
ବର୍ତ୍ତମାନ କେତେ ଟାଇମ୍ ହେଲା? ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖିଲୁ? ଏପଟେ ଦେଖ, ଏପଟେ।
7:02।
7:02 ହେଇଛି। ପହଞ୍ଚିବୁ ଯେତେବେଳେ ଘରକୁ ସେତେବେଳେ ଟାଇମ୍ କହିବୁ କେତେଟା ବାଜିଲା, କେତେ ସମୟ ଲାଗୁଛି ଏଠି ପହଞ୍ଚିବା ପାଇଁ।
ଆପଣ time କହିବେ। ସୋ ଚାଲନ୍ତୁ, ଦେଖା ହବା ଆଉ କିଛି ସମୟ ପରେ। ତ ଫାଇନାଲି ଆମେ ପହଞ୍ଚିଲୁ ଘରେ ପାଖରେ। ଏବେ ଟାଇମ୍ ହେଲା 7:15, ମାନେ ଆମକୁ 15 ମିନିଟ୍ସ ଲାଗୁଛି।
7:15। ଆଉ ପହଞ୍ଚିଲା ବେଳକୁ ଆଉ 5 ମିନିଟ୍ ଲାଗିବ।
ସେ ମୁଣ୍ଡରେ ଏ ମୁଣ୍ଡ ହଁ, ସେଠୁ ଆକ୍ଚୁଆଲି ଭାରି କଷ୍ଟ, ମାନେ ବା ହୁଗୁଡ଼ି ମୁଗୁଡ଼ି କିନା ଉଠିବାକୁ ପଡ଼ିବ।
ପୁଣି ମଝିରେ ଟିକେ ହଜି ଯାଇଥିଲୁ ବୋଲି, ଅଲଗା ଗଳିରେ ପଶି ଯାଇଥିଲୁ। ଟିକେ ଗଳି ହିଁ ଗଳି, ଗଳି ହିଁ ଗଳି, କି ଜାଣି ହେଲାନି। ଅଲଗା ଗଳିରେ ପଶି ଯାଇଥିଲୁ ବୋଲି ଟିକେ ଟାଇମ୍ ଲାଗିଗଲା। ବର୍ତ୍ତମାନ ଘରକୁ ପହଞ୍ଚିଲୁଣି। ଆଉ ଟିକେ ବାଟ ତ।
ପହଞ୍ଚିକିନା ଦେଖା ହବା। ଦେଖି କିଏ ନେଇଛି।
କିଏ ନେଇଛି?
ଏଇ ତଳକୁ ଦେଖି।
ଗୋର ଏଣ୍ଡୁଅ। ମୁଁ ଚଢ଼ି ଯାଇଥାନ୍ତି ବିଚରା ଉପରେ।
ଆଉ ମୁଁ ଚଢ଼େଇ ଦେଇଥିଲେ ନା ଚଢ଼ିଥାନ୍ତୁ ନା କ'ଣ? ଚାଲନ୍ତୁ, ଘରେ ଯାଇକିନା ଦେଖା ହବା। ସୋ ଆମେ ଏଣ୍ଟ୍ରି କରୁଛୁ, ଆପଣଙ୍କୁ ବି ଦେଖାଉଛି ମୁଁ।
ବର୍ଷାକୁ ଡାକେ ବହୁନି। ଡରିକି ଛିଡ଼ା ହେଇଛି।
ଓ, ସୋ ସୁଇଟ୍, ଡରେନି। ଦେଖନ୍ତୁ, କ୍ୟୁଟ୍ ନା ଦିଦି ପୁରା ଦୌଡ଼ିଛି।
ତ ଫାଇନାଲି ଘରକୁ ପହଞ୍ଚିକି ବରା ପିଆଜି କଢ଼ା ହେଇଛି। ତ ବରା ନା କ'ଣ କେଜାଣି, ଢେଙ୍କାନାଳ ବରା କମ୍, ତେଲ ବରା ବେଶୀ ଦେଖାଯାଉଛି। ତେଲ ତେଲ ହିଁ ତେଲ। ତ ଚାଲନ୍ତୁ ଯିବା। ତ ସମସ୍ତେ ଏଠି ବସି ପଡ଼ିଛନ୍ତି ଚା ଘୁଗୁନି ଫୁଗୁନି ନେଇକିନା। ଢେଙ୍କାନାଳ ବରା ପିଆଜି, ଢେଙ୍କାନାଳ ବାଲା। ହଁ, ପିଆଜି ନେଇକି ଆସିଛି। ଆଳୁଚପ ସେଠି ଭଲ ନାହିଁ, ସେଇଠି ପିଆଜି ନେଇକି ଆସିଛି। ଚାଲନ୍ତୁ ଖାଇବା। ଏଇଠି ସମସ୍ତେ ବସି ଚା ପିଉଛନ୍ତି। ତ ଏଇଠି ବସି ପଡ଼ି ମୋଟି ଆଗେ ଝପଟି ପଡ଼ିଛି ବରା ଉପରେ।
ଢେଙ୍କାନାଳର ବରାଟା କେମିତି ଆକ୍ଚୁଆଲି ଲାଗୁଛି ଢେଙ୍କାନାଳ?
ପିଆଜ ଦେଖନ୍ତୁ ଭାଙ୍ଗି ଯାଇଛି। ମଉସା ଭଙ୍ଗା ପିଆଜ ଦେଇଛନ୍ତି। ଓ ହେଇ ଦେଖ, ମା ପକେଇ ସାରିଲେଣି।
ଢେଙ୍କାନାଳ କଣ ସବୁ ଯାକ ଉଛୁଳୁଛନ୍ତି?
ହଁ ବା, ଢେଙ୍କାନାଳ ସବୁ ଉଛୁଳି ଉଛୁଳିନା ପଡୁଛନ୍ତି। କି ତେଲ ଦେଖ।
ଢେଙ୍କାନାଳରୁ ଅଛନ୍ତି ହେଲେ କହିବେ ଢେଙ୍କାନାଳ ବରା ଏଇଟା କୁହାଯାଏ ନା ନାଇଁ?
ନା ମା, ଠକି ଦେଇଛନ୍ତି। ଢେଙ୍କାନାଳ ବରା ଆକ୍ଚୁଆଲି ଭଲ ଥିବ। ଦେଖ, ତେଲ ଦେଖି ପାରୁଛନ୍ତି ନା ନାଇଁ?
ଢେଙ୍କାନାଳ ତେଲ ଅଛି ନା ନାଇଁ କୁହନ୍ତୁ?
ବାରିପଦା ମୁଢ଼ି ମାଂସ ନା, ଆମେ ବିକ୍ରି କରିବା ବାରିପଦା ମୁଢ଼ି ମାଂସ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି।
50 ଟଙ୍କାରେ।
କେମିତି ଲାଗୁଛି?
ଭଲ ତ ଲାଗୁଛି, ଯେହେତୁ ମଉସା କରିଛନ୍ତି।
ମଉସା ମାନେ ଏଠି ବିକ୍ରି କରୁଛନ୍ତି, ବୁଢ଼ା ମଉସା ମାନେ ତିନି ଜଣ ମିଶିକି ବିକ୍ରି କରୁଛନ୍ତି। ଆରେ ଉଠେ, ଆପଣମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ। ପିଆଜି ଟ୍ରାଏ କରିବା। ବରା ଖାଲି ବରାରେ ତେଲ ଭାରି। ଚଳିବ ଆଉ। କେମିତି ଲାଗୁଛି ବରା ପିଆଜି? ଭଲ ଲାଗିଲା ଖାଇବା? କେମିତି ଲାଗିଲା?
ଭଲ, ଢେଙ୍କାନାଳ ରାସ୍ତା ଭଳି ଲାଗୁଛି।
କହନି ନା, ଖାଲି ଢେଙ୍କାନାଳ ବରା ଦେଇଛନ୍ତି, ଲୋକ ଖାଲି ଗଦା ହେଇଛନ୍ତି ଖାଇବା ପାଇଁ। ଦେଖିଲା ବେଳକୁ ଖାଲି ବରାରେ ପୁଳାଏ ତେଲ। କଳା ବିରି ମାନେ ଇଏ ବିରି, ଚୋପା ଲଗା ବିରିକୁ ବଟା ହେଇଛି, ସେଥିପାଇଁ ଢେଙ୍କାନାଳ ବରା କରିଦେଇଛି। ମାନେ ତେଲ ପୁଳା। ପିଆଜି ହଁ ଟିକେ ଠିକ୍ ଠାକ୍ ଅଛି ଆଉ ଚଳିବ, ଖାଇଲା ବେଳେ ଚଳିବ। ଏଇ ତ ଏମିତି ତ ମିଳୁଛି ସବୁଆଡ଼େ, କୋଉଠି ଆଉ ଭଲ ମିଳୁଛି? ଚାଲନ୍ତୁ ଖାଇନେବା। ଆଉ ମା ତ ଆମର କେବେ କିଛି ଭିଡ଼ିଓରେ କହିବେନି, ସେ ଖାଲି ଅନେଇବ, ସେ ଆଉ କିଛି କହିବ। ବଢ଼ିଆ ଲାଗୁଛି ଆଉ କହିବାକୁ ଗଲେ ବଢ଼ିଆ ଲାଗୁଛି। ସୋ ଫାଇନାଲି ଟିଫିନ୍ ଫିଫିନ୍ କରିକି ପଳେଇ ଆସିଛୁ। ଗରମ ଲାଗୁଛି, ବାପରେ ବାପ, ବହୁତ ଜୋରେ ଗରମ ଲାଗୁଛି। ତ ଆଜିର ଆମର ଏମିତିଆ ଭ୍ଲଗ୍ ଥିଲା, ବୁଲାବୁଲି ଭ୍ଲଗ୍ଟେ ଗୋଟେ ଥିଲା। ମୋଟି ବଇଛି ଦେଖନ୍ତୁ, ପେଟି ଖାଇଦେଇକିନା, ପେଟେ ଖାଇଦେଇକିନା ଫାଇଦା ଉଠଉଛି ପତଳା ହେବାର। ମୁଁ ମୋଟି ହେଇଯାଉଛି ଟିକେ କ'ଣ ଖାଇଲା ତ ଏମିତି ଫୁଲକି ଯାଉଛି, ଯେଉଁ କ'ଣ ସେଟା ପାଣ୍ଡା ଭଳିଆ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ସହିତ ମୁଁ ପଳେଇ ଆସିବି ଜଲ୍ଦି ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଇ ବାଇ, ଗୁଡ୍ ନାଇଟ୍।